ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ତ ଦେଖନ୍ତୁ, ମୁଁ କେଉଁଠି ଅଛି। ଆସିଯାଇଛି ମୋ ଭଉଣୀ ଘରକୁ, କାହିଁକି ମୋତେ ନେବାର ଥିଲା ଗୋଟେ ସୁନ୍ଦର ଆଉ ଟେଷ୍ଟି କେକ୍। ଯେଉଁମାନେ କୋଏଲ ନଗରରେ ରହୁଛନ୍ତି, ସେମାନେ ନାନିସ୍ ବେକେରୀ ଆସି କେକ୍ ନେଇପାରିବେ, କାହିଁକିନା ଯେହେତୁ ଘରେ କେକ୍ ବନା ହେଉଛି, କେକ୍ ବହୁତ ଟେଷ୍ଟି। ଆଉ ଯେହେତୁ ବାପାଙ୍କର ଜନ୍ମଦିନ ଥିଲା, ବାପାଙ୍କୁ ଓଡ଼ିଆ ପସନ୍ଦ, ତେଣୁ ମୁଁ ଓଡ଼ିଆରେ ନିଜ ହାତରେ ବାପା ବୋଲି ଲେଖୁଥିଲି। ଆଉ ଘରେ ଆସି ଦେଖେ ତ ଏଇଠି ଭଉଣୀ ଆଉ ଭାଇମାନେ ମିଶିକି ଲାଗିଯାଇଛନ୍ତି ଡେକୋରେସନ୍ ପାଇଁ। ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା ଆଉ ଏଇଠି ବାପା ଆସିକି ବସି ମଧ୍ୟ ଗଲେ। ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ମମି ଆଉ ତା ଝିଅ ଆଣିକି କେକ୍ ଥୋଇଦେଲେ। ସେଲିବ୍ରେସନ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଏଇ ଛୋଟ ଛୋଟ ଖୁସି ହିଁ ତ ଭବିଷ୍ୟତରେ ସୁନ୍ଦର ସ୍ମୃତି ହେଇ ରହିଯାଏ। ଏଇଠି ଦେଖନ୍ତୁ, ମମି ବାବା କେମିତି ପରସ୍ପରକୁ ଚିଡ଼ାଚିଡ଼ି ହେଉଛନ୍ତି ଆଉ ହସୁଛନ୍ତି। ଆଉ ସତ କଥା କହିବି, ଗୋଟେ ଝିଅ ହିସାବରେ ମୁଁ ସବୁବେଳେ ଚାହେଁ ମୋ ବାପା ମା ଏମିତି ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାପା ଦେଖନ୍ତୁ କେମିତି କେକ୍ କାଟିବାର କମେଡ଼ି କରୁଛନ୍ତି। ଆଉ ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ସେଲିବ୍ରେସନ୍। ଆଉ ଏଇଠି ମମିକୁ କେକ୍ ଖୁଆଇଲା ପରେ ବାପା, ଆମ ଭାଇ ଭଉଣୀ, ଏଇଠି ଆମ ସୀମା ଆସିଗଲା, ତାପରେ ଅଂଶୁ, ତାପରେ ମାମୁନି, ତାପରେ ମୁଁ, ସମସ୍ତେ ଏମିତି ଗୋଟେ ପରେ ଗୋଟେ ଲାଇନ୍ରେ କେକ୍ ଖୁଆଇଲେ। ଆଉ ବାପା ଦେଖନ୍ତୁ, ମୋ ସହିତ ଏଇଠି ଟ୍ରାଜେଡ଼ି କରିଦେଲେ। ମୋତେ କହିଲେ ସ୍ଲୋ ମୋସନ୍ରେ ଖୁଆଇବି କହିକି, ଦେଖନ୍ତୁ ମୋର କ'ଣ ଅବସ୍ଥା କଲେ। ଏବେ ଆସିଯାଇଥିଲା ମୋ ପିଇସି। ତ ଭାଇ ଭଉଣୀ ଏଇଠି ଏବେ କେକ୍ ଖୁଆ ହେଇଗଲେ। ଏବେ ବାପା ତାଙ୍କ ଜ୍ୱାଇଁଙ୍କୁ କେକ୍ ଖୁଆଇକି ନିଜେ ଖାଇଦେଲେ। ଆଉ ମୁଁ ଚାଲିଲି ଭାଇ ମୋର କେକ୍ ଖାଇବାରେ, କାହିଁକିନା ମୋର ଲୋଭ କେକ୍ରେ। ଆଉ ଏବେ ଦେଖନ୍ତୁ, ଆହୁରି 2 ଜଣ ମେମ୍ବର ଆମ ରହିଯାଇଥିଲେ, ଆମ କାଳୁ ଆଉ ମିଟୁ, ସେମାନେ ମଧ୍ୟ କେକ୍ ଖାଇଦେଲେ। ତ ଆମ ସେଲିବ୍ରେସନ୍ ଏମିତି କିଛି ସରିଗଲା। ଏଇଠି ଅପା ମଧ୍ୟ ମମ ବାବାଙ୍କୁ ପ୍ରଣାମ କରିଦେଲା। ଏହି ସମ୍ମାନ ହିଁ ତ ଆମ ସମ୍ପର୍କକୁ ବଞ୍ଚିତ କରି ରଖେ। ତ ଏଇଠି କାଳୁର ମୋର ଚିଡ଼ାଚିଡ଼ି ହେଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।